ଯେଉଁମାନେ ଧନକୁ ସଫଳ ବୋଲି ମାନିଛନ୍ତି, ସେମାନଙ୍କୁ ମୁଁ ପଚାରିବି, ଧନ ପ୍ରଚୁର ରୋଜଗାର କରିସାରିଲା ପରେ କେବଳ ଧନ ଦ୍ୱାରା ସନ୍ତୁଷ୍ଟ ନା ଧନର ବିନିଯୋଗରେ ସନ୍ତୁଷ୍ଟ?
ଆଜ୍ଞା।
ମୋ କଥାଟା ବୁଝନ୍ତୁ। ମୋ ପାଖରେ ପ୍ରଚୁର ଧନ ଅଛି, କିନ୍ତୁ ମୁଁ ଚିରା ପ୍ୟାଣ୍ଟଟେ ପିନ୍ଧୁଛି। ମୁଁ ସଫଳ ଅନ୍ୟମାନଙ୍କ ପାଇଁ, କିନ୍ତୁ ମୁଁ ସ୍ୱୟଂ ସଫଳ ନୁହେଁ। କାରଣ ମୋର ବ୍ୟବହାର ଜ୍ଞାନ ନାହିଁ, ବିନିଯୋଗ ଜ୍ଞାନ ନାହିଁ। ମୁଁ ସଫଳ ହେବାକୁ ଚାହିଁନଥିଲି, ନିଜକୁ କଷ୍ଟ ଦେଇ। ମଣିଷ କଥା ହେଉଛି, ମୋତେ ଜଣେ ସଫଳ ବ୍ୟକ୍ତିର ଲକ୍ଷଣ ଶାସ୍ତ୍ରକାରମାନେ କହିଛନ୍ତି, ସେ କହିଛନ୍ତି ଅକୃତ୍ୱା ପରସନ୍ତାପ, ପରକୁ ଦୁଃଖ ଦେଇନାହିଁ। ଅଗତ୍ୱା ପରମନ୍ଦିରମ, ପର ଦ୍ୱାରେ ଯାଇ ହାତ ପାତି ନାହିଁ। ଅକ୍ଳେଶୟିତ୍ୱା ଚାତ୍ମାନଙ୍କୁ, ନିଜକୁ ବି କଷ୍ଟ ଦେଇନି। ଯତ୍ ମିଳିছে ତତ୍, ଯାହା ମିଳିଲା ସେଇଟା ଯଥେଷ୍ଟ। ମୋ କଥା ବୁଝୁଛନ୍ତି? କାହାକୁ କଷ୍ଟ ଦେଇନାହିଁ, କାହା ପାଖରେ ଯାଇ ଭିକ ମାଗି ନାହିଁ। କ'ଣ ବୁଝୁଛନ୍ତି? ଯାହା ମୋତେ ମିଳିଛି, ପରକୁ ଦୁଃଖ ବି ଦେଇନି। ମୁଁ ଭଲ ହେବି ବୋଲି ଅନ୍ୟକୁ କଷ୍ଟ ଦେଇଛି, ଏକଥା କରୁନି। ଶ୍ରମିକମାନଙ୍କୁ ଖଟେଇବି, ଦରମା କମ୍ ଦେବି, 8 ଟଙ୍କା ଜାଗାରେ ତାଙ୍କୁ 800 ଟଙ୍କା ଜାଗାରେ 500, 600 ଦେଇ 700 ଦେଇକି କଷ୍ଟ ଦେବି। ତାଙ୍କର ତ ବିକଳ୍ପ ନାହିଁ, ମୋରି ଘରେ ତ ଖଟିବାକୁ ବାଧ୍ୟ, ଆଉ କୁଆଡ଼େ ଯିବେ ସେ? କଥାଟା ବୁଝୁଛନ୍ତି? ତାଙ୍କୁ କଷ୍ଟ ଦେଇ ବର୍ତ୍ତମାନ ଅର୍ଥ ରୋଜଗାର କଲେ। ମୁଁ ସଫଳ ମଣିଷଟି ହେବା ପାଇଁ ମୋ ମାଆର ରାତି ଅନିଦ୍ରା, ମୋ ବାପାର ସୁଖ ତ୍ୟାଗ। ଯେଉଁଦିନ ଛୁଆ ଜନ୍ମ ହେବ, ମା ସିନା 9 ମାସ 10 ଦିନ ଗର୍ଭରେ ଧରେ, ବାପାଟା ଜୀବନ ସାରା ଧରେ। ମୋ ଛୁଆ ଖାଇବ କ'ଣ? ବଜାରରେ ଜଳଖିଆ ଖାଉଥିଲା ସେ ବଜାରରେ 5 ଟଙ୍କା, ଛୁଆ ଜନ୍ମ ହେଲା ପରେ ଖାଇବନି ଆଉ। କାହିଁ ଖାଇବନି ଜାଣିଛନ୍ତି ନା?
କାହିଁକି ତାକୁ ଖାଇଦେଲେ 5 ଟଙ୍କା ଖର୍ଚ୍ଚ ହେଇଯିବ।
ଖାଇଦିଅନ୍ତେ 5 ଟଙ୍କା
ଆଜ୍ଞା।
ମୋ କଥା ବୁଝନ୍ତୁ। ନିଜର ବାପା ମାଆଙ୍କର, ମାଆର ତ୍ୟାଗ, ବାପାର ସୁଖ ତ୍ୟାଗ, ଏମାନଙ୍କ ଦ୍ୱାରା ମୁଁ ସଫଳ।